ପୁଣି ସଂସଦ ସୁରକ୍ଷାରେ ଗୁରୁତର ତ୍ରୁଟି। ଲୋକସଭା ଭିତରେ ଗ୍ୟାସ ପ୍ରୟୋଗ କଲେ ଦୁଇ ଯୁବକ। ଭିଜିଟର୍ସ ପାସ୍ ଧରି ସଂସଦ ଭିତରକୁ ପଶିଥିଲେ ଦୁଇ ଯୁବକ। ଘଟଣାର ତନାଘନା କରୁଛି ପୋଲିସ। ବର୍ତ୍ତମାନ ପାଇଁ ଭିଜିଟର୍ସ ପାସ୍ ବ୍ୟାନ୍ କଲେ ବାଚସ୍ପତି। ଘଟଣାକୁ ନେଇ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗ୍ୟାସ ପ୍ରୟୋଗ ବେଳେ ଚାଲିବ ନାହିଁ ଏକଛତ୍ରବାଦ ନାରା ଦେଇଥିଲେ ଯୁବକ। ପ୍ରୟୋଗ ହୋଇଥିବା ଗ୍ୟାସ ଘାତକ ନଥିବା ସ୍ପଷ୍ଟ।
Suddenly two people from the visitors gallery jumped into the house. They had canisters in hand. These canisters were emitting yellow smoke. One was attempting to run towards the speaker's chair.
भारी भड़कम मतलब गैस निकलते थे और थोड़ा मतलब सदन के अंदर हमारे सारे एमपी जितने साथी हैं वो पकड़ लिए दोनों को। कोई सिक्योरिटी वाले नहीं, सारे एमपी उनको पकड़ लिए।
इससे बड़ा सिक्योरिटी चूक क्या नहीं है, बहुत बड़ा सिक्योरिटी चूक है, क्योंकि जब से ये नया पार्लियामेंट बना है इसका ये प्रॉब्लम आ रहा है। आने जाने का रास्ता एक ही है, कोई भी इस पार्लियामेंट में जा रहा है, कंटीन में सब इकट्ठे बैठ रहे हैं, वो थोड़ा सा सेपरेट चाहिए। पुराना पार्लियामेंट था, ये सब चीज़ें अलग अलग थी। तानाशाही बंद करो, कोई ऐसे नारे लगा रहे थे।
ଆଜି ଅପରାହ୍ନ 1:02 ହଠାତ୍ ଲୋକସଭା ଭିତରେ ଅସ୍ୱାଭାବିକ ପରିବେଶ ସୃଷ୍ଟି ହୋଇଥିଲା। ଦୁଇ ଜଣ ଯୁବକ ସଂସଦର ଭିଜିଟର୍ସ ଗ୍ୟାଲେରୀରୁ ତଳକୁ ଡିଆଁ ମାରିଥିଲେ। ଜଣେ ଯୁବକ ଗୋଟିଏ ପରେ ଗୋଟିଏ ବେଞ୍ଚକୁ ଡିଆଁ ମାରି ପଳାଇବା ପରେ ପକେଟରୁ ଏକ ବୋତଲ ବାହାର କରି ହଳଦିଆ ଗ୍ୟାସ୍ ଛାଡ଼ିଥିଲା। ପ୍ରଥମେ ଏହି ଗ୍ୟାସ୍କୁ ନେଇ ଉପସ୍ଥିତ ସାଂସଦଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଏହି ଗ୍ୟାସ୍ ବିଷାକ୍ତ ଭାବି କିଛି ସାଂସଦ ଗୃହରୁ ବାହାରକୁ ପଳାଇଥିଲେ। ଅନ୍ୟ କିଛି ସାଂସଦ ଯୁବକଙ୍କୁ କାବୁ କରିବା ସହ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଯୁବକ ଦୁଇ ଜଣ ହେଲେ ସାଗର ଶର୍ମା ଏବଂ ଡି ମନୋରଞ୍ଜନ। ବାହାରେ ମଧ୍ୟ ଏମାନଙ୍କର ଦୁଇ ଜଣ ସହଯୋଗୀ ଗ୍ୟାସ୍ ପ୍ରୟୋଗ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସମସ୍ତ ଚାରି ଜଣଙ୍କୁ ଗିରଫ କରାଯାଇଛି। ଘଣ୍ଟାଏ ପାଇଁ ସଂସଦ ବନ୍ଦ ହୋଇଥିବା ବେଳେ 2ଟା ବେଳେ ପୁଣି ଥରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। ବାଚସ୍ପତି ଘଟଣାର ତଦନ୍ତ କରାଯାଉଛି ବୋଲି ସ୍ପଷ୍ଟ କରିଥିଲେ।
हम सबकी चिंता थी कि वह धुआं क्या था। वह अभी तक प्रारंभिक जांच में जो जांच की उसमें वह साधारण धुआं और सनसनी फैलने वाला धुआं था, इसलिए उस धुएं की कोई ऐसी चिंता का विषय नहीं, उसकी प्रारंभिक ठीक से जांच कर ली गई है।
ଗିରଫ ହୋଇଥିବା ଚାରିଜଣ ବ୍ୟକ୍ତି କୌଣସି ସଂଗଠନ ସହ ଜଡ଼ିତ ନୁହେଁ ବୋଲି ଜଣାପଡ଼ିଛି। ବିଜେପି ସାଂସଦ ପ୍ରତାପ ଗୃହ ଭିତରେ ଥିବା ଦୁଇ ବ୍ୟକ୍ତିଙ୍କ ପାଇଁ ପାସ୍ ଇସ୍ୟୁ କରିଥିବା ଚର୍ଚ୍ଚା ହେଉଛି। ବାହାରେ ନୀଲମ ଏବଂ ଅନମୋଲ ଦୁଇ ଜଣ ଯାକ ନାରା ଦେବା ସହ ଗ୍ୟାସ୍ ପ୍ରୟୋଗ କରିଥିଲେ। ପୋଲିସ ସେମାନଙ୍କୁ ମଧ୍ୟ ଗିରଫ କରିଛି। ଚାଲିବନି ଏକଛତ୍ରବାଦ, ସମ୍ବିଧାନ ବଞ୍ଚା, ମଣିପୁରକୁ ନ୍ୟାୟ ଦିଅ ଭଳି ନାରା ଦେଇଥିଲେ ନୀଲମ। ଆଜି ଦିନରେ 2001 ମସିହାରେ ସଂସଦରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। 5 ଜଣ ଆତଙ୍କବାଦୀ ଆକ୍ରମଣ କରିଥିଲେ। ଦିଲ୍ଲୀ ପୋଲିସର 5 ଜଣ ଯବାନଙ୍କ ସହ 9 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ପୂର୍ବରୁ ଖଲିସ୍ତାନୀ ଆତଙ୍କୀ ଗୁରବନ୍ତ ସିଂ ପନ୍ନୁ ଆମେରିକାରେ ଥାଇ ସଂସଦରେ ଆକ୍ରମଣ କରିବା ପାଇଁ ଧମକ ଦେଇଥିଲା। ସେବେଠୁ ଦିଲ୍ଲୀ ପୋଲିସ ଆଲର୍ଟରେ ଅଛି। Bureau report, Nandighosh TV.